ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ର ଆଶୁ କ୍ୟାରେକ୍ଟରରେ ଶୀତଲ ପଟ୍ଟନାୟକ ପୂର୍ବରୁ ଅଭିନୟ କରୁଥିବାରୁ ଆପଣମାନେ ଦେଖିଥିବେ। ହେଲେ ସେ ବର୍ତ୍ତମାନ ଏହି ସିରିଏଲ୍ଟିକୁ ଛାଡ଼ି ଦେଇଛନ୍ତି, କାରଣ ସେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିବା ପାଇଁ ଚାହୁଁନାହାନ୍ତି ଆଉ ସେହି କାରଣରୁ ସେ ଏହି ସିରିଏଲ୍ଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଆଶୁ ଏହି ସିରିଏଲ୍ଟି ଛାଡ଼ିଲା ପରେ ବର୍ତ୍ତମାନ ସିରିଏଲ୍ରେ ଜଣେ ନୂଆ ହିରୋଇନ୍ ନଜର ଆସିଛନ୍ତି। ତାହେଲେ ସେଇ ହିରୋଇନ୍ ଜଣକ କିଏ ଆଉ ସିରିଏଲ୍ଟି କରିବା ପାଇଁ ସେ କେତେ ଟଙ୍କା ଦରମା ନେଉଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଅ ଆମ ନୂଆ ବୋହୂ ସିରିଏଲ୍ରେ ଆଶୁଙ୍କ କ୍ୟାରେକ୍ଟରରେ ଜଣେ ନୂଆ ହିରୋଇନ୍ ଅଭିନୟ କରୁଥିବା ଦେଖିବା ପାଇଁ ମିଳୁଛନ୍ତି ଆଉ ତାଙ୍କର ନାଁଟି ରହିଛି ଅମ୍ବିକା ସିହ୍ନା। ତାହେଲେ ଅମ୍ବିକା ପୂର୍ବରୁ ମାୟା ସିରିଏଲ୍ରେ ଅଭିନୟ କରୁଥିଲେ। ତାହେଲେ ନାଗୁଣୀ ଚରିତ୍ରରେ ଆପଣମାନେ ତାଙ୍କୁ ମାୟା ସିରିଏଲ୍ରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହା ସହିତ ସେ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ୍ରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଛନ୍ତି। ତାହେଲେ ଅମ୍ବିକାଙ୍କ ଘର ରହିଛି ଭୁବନେଶ୍ୱର ଆଉ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ବର୍ତ୍ତମାନ ସମୟରେ ଆଉ ତାଙ୍କର ବୟସ ରହିଛି 20 ବର୍ଷ। ଆଉ ଏହି ସିରିଏଲ୍ରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 10ରୁ 15 ହଜାର ଟଙ୍କା ଦିଆଯାଉଛି। ତାହେଲେ ଏହି ସିରିଏଲ୍ରେ ପୂର୍ବରୁ ଆପଣମାନେ ଆଶୁ କ୍ୟାରେକ୍ଟର ଶୀତଲ ପଟ୍ଟନାୟକଙ୍କୁ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ସେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିବା ପାଇଁ ଚାହୁଁନଥିବା କାରଣରୁ ସେ ସିରିଏଲ୍ଟିକୁ ଛାଡ଼ି ଦେଇଥିଲେ। ତ ସିରିଏଲ୍ଟି ଛାଡ଼ିଲା ପରେ ଅମ୍ବିକା ସିହ୍ନା ବର୍ତ୍ତମାନ ସମୟରେ ନୂଆ ତାଙ୍କ କ୍ୟାରେକ୍ଟର ଅଭିନୟ କରୁଥିବାର ଦେଖାଦେଉଛନ୍ତି। ତାହେଲେ ସେ ବି ମଧ୍ୟ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଆଉ ଆଶୁଙ୍କ କ୍ୟାରେକ୍ଟରରେ ଆଶୁଙ୍କ ଭଳି ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତାହେଲେ ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଛନ୍ତି ଏହି ସିରିଏଲ୍ରେ। ତ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଏହି ସିରିଏଲ୍ରେ ଆଶୁ କ୍ୟାରେକ୍ଟରରେ ଅମ୍ବିକାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।